ନହେଲେ ରାଜରାସ୍ତାରେ ପେଟ୍ରୋଲ ନିଆଁ ଜଳିବ ଆଉ ପରିବାର ସହିତ ଆମେ ବି ଆତ୍ମହୁତି ଦେବୁ। ପୋଲିସ ପ୍ରଶାସନ ଆଗରୁ ଆଣିନଥିଲା। ଏବେ ଯେଉଁଟା ଆପଣ କହୁଛନ୍ତି, ଯେଉଁ ଜିନିଷଟା ଏବେ ଲେଡି ଅଫିସରଙ୍କ, ଫିମେଲ୍ ଲେଡି ଅଫିସରଙ୍କ ମା ଆଇଛନ୍ତି, ସମସ୍ତେ ହାରାସମେଣ୍ଟ। ଯଦି ମୋ ନାଁରେ ଗୋଟେ ବଦନାମ ହେଇଥାନ୍ତେ, ମୋ ମା ବାପା ସମସ୍ତେ ହାରାସମେଣ୍ଟ ହେଇଥାନ୍ତେ। ଆଜି ପୁରା ପରିବାର ହାରାସମେଣ୍ଟ। ଯଦି ଆତ୍ମହୁତି ଦେବେ, ଯଦି ପାଞ୍ଚ ପାଞ୍ଚଟା ପରିବାର ଜୀବନ ଦେବେ, ତାହେଲେ ଦାୟୀ କିଏ ହେବେ? ମେଜର ହେବେ ନା ବାନ୍ଧବୀ ହେବେ ନା ସେନା ଅଧିକାରୀ ହେବେ? ସେଇଟା ଓଡ଼ିଶାବାସୀ ଜାଣିବେ। ସଠିକ୍ ତନାଘନା ହେବ। ଆଉ ଆଜି ଆମ ବାଟାଲିୟନରେ ଆମ ଧାରଣା ଜାରି ରହିବ। ଆମକୁ ଆଜି ପ୍ରେରଣା ଦେଉଛି ପବ୍ଲିକଙ୍କର ଯେଉଁ କଥା। ଆଉ ଏ ଫୁଲ ତୋଳା ଆମ ପାଇଁ ଜିତ୍। ଏ ଫୁଲ ତୋଳା ଆଗକୁ ଆମକୁ ପୋଲିସ ଭାଇ ଭଉଣୀମାନଙ୍କୁ ସପୋର୍ଟ। ଏ ଫୁଲ ତୋଳା ଆମ ପୋଲିସ ଭାଇ ଭଉଣୀମାନଙ୍କ ପାଇଁ ଜିନ୍ଦାବାଦ। ଆଜ୍ଞା, ରାଜନୀତି, ଦଳୀୟ ନେତା ଦେଖନ୍ତୁ, ଯେତେବେଳେ 25 ବର୍ଷର ସରକାର ଥିଲା, ସେତେବେଳେ କୁଆଡ଼େ ଯାଇଥିଲା? କାହିଁକିନା ପୋଲିସଙ୍କ ସପୋର୍ଟରେ ଆପଣ ଥିଲେ। ଆଜି ଯେହେତୁ ସରକାର ବଦଳିଲା, ଆପଣ ଏଠି ପୋଲିସଙ୍କ ବିପକ୍ଷରେ ଆସି ଲଢ଼େଇ କରୁଛନ୍ତି କି ଗୋଟେ ରାଜନୀତି ଦେଖେଇ କହୁଛନ୍ତି ଆମକୁ ଝିଅ ପାଇଁ ନ୍ୟାୟ ଦରକାର। ହେଲେ ପବ୍ଲିକ ଦେଖୁଛନ୍ତି, ଦେଶବାସୀ ଦେଖୁଛନ୍ତି କି ପୋଲିସଙ୍କ ପ୍ରତି କି ଅନ୍ୟାୟ ହେଉଛି। ଆଜ୍ଞା, ଆମେ ବି କାଉନସିଲିଂ କରୁ, ଆମେ ବି ନାରୀ ନେତ୍ରୀମାନେ ପ୍ରତ୍ୟେକଟି ଜାଗାରେ କାଉନସିଲିଂ କରୁ ଆଉ ସେଠି ରାତି ତମାମ ଦେଖୁ। ଆଉ ପୋଲିସ ମାନଙ୍କର ଯେଉଁ ଆଚରଣ, ଚାଠୁ କରି, ଥଣ୍ଡାଠୁ କରି, ଚେୟାରଠୁ, ଆମେ ଏ ଯେଉଁ ନିନ୍ଦା ଆମ ଓଡ଼ିଶା ପୋଲିସ ପ୍ରତି ସହିବୁ ନାହିଁ। ପ୍ରତ୍ୟେକଟି ଭାଇ ଭଉଣୀ ପୋଲିସ ଅଧିକାରୀମାନେ କାନ୍ଦୁଛନ୍ତି, ତାଙ୍କ ଧନ୍ୟବାଦ ବାର୍ତ୍ତା ଅଛି, ତାଙ୍କର ଗୋଟେ ସପୋର୍ଟ ଆସୁଛି, ତାଙ୍କର ଗୋଟେ ହାତ ଆମେ ମିଳେଇଛୁ। ଆମକୁ ନ ନ୍ୟାୟ ଯାକେ ପବ୍ଲିକ ବି ଆଇଲେଣି। ଆଉ ପବ୍ଲିକଙ୍କ ପାଇଁ ଏଇ ଫୁଲ ତୋଳା ପୋଲିସମାନଙ୍କ ପାଇଁ ଗୋଟେ ଆଗୁଆ ଗୋଟେ ପ୍ରେରଣା ଆଉ ଆଗକୁ ତାଙ୍କୁ ଶକ୍ତି ଦେଉଛି। ଆଉ ପବ୍ଲିକ ବି ଆଇଲେ, ଆମକୁ ବହୁତ ଖୁସି ଲାଗିଲା। ଆପଣଙ୍କ ସିସିଟିଭିର କ୍ଲୁ ଆଜ୍ଞା ଦେଖିନାହାନ୍ତି? ଆମେ ଦେଖିକି ପୁଣି ଆମେ ବର୍ଷିଛୁ, ଯେଉଁ ବର୍ଷିଛୁ। ଏବେ ସିସିଟିଭିର ଫୁଟେଜ କ'ଣ ହେଇଛି? ଗୋଟିଏ ହସ୍ପିଟାଲରେ ଭଲ ହେଇକି ଚାଲୁଛନ୍ତି, ଆଉ ଗୋଟେ ହସ୍ପିଟାଲରେ ଇଞ୍ଜର୍ଡ ହେଇକି ଆସୁଛନ୍ତି। ତ ଆଜ୍ଞା, ଏଇଟା କ'ଣ ତନାଘନା ନିଶ୍ଚୟ ଦରକାର। କେମିତି ଆଜ୍ଞା? କ'ଣ ପ୍ରମାଣ? କ'ଣ ପ୍ରମାଣ ଆମକୁ ଦରକାର ନା? ଯେଉଁଠି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, ସେ ତଦନ୍ତକୁ ଆମେ ଅପେକ୍ଷା କରିଛୁ, କ'ଣ ହେବ। ଆପଣ ତଦନ୍ତକୁ ଦେଖନ୍ତୁ କି ତଦନ୍ତ କେଉଁ ଦିଗରେ ଯାଉଛି। ଆଉ ରାଜନୀତି କରନ୍ତୁ ନାହିଁ। ଦଳୀୟ ନେତାଙ୍କୁ କହିବି, ଏଥିରେ ଆମେ କୌଣସି ରାଜନୀତିରୁ ନାହୁଁ ଆଉ ରାଜନୀତି କରିବେ ନାହିଁ।